ସମସ୍ତଙ୍କୁ ସ୍ୱାଗତ ମୋର ଏହିସବୁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଏହି ଚ୍ୟାନେଲ୍ ଗୁଡ଼ିକ ରହିଛି। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଇଜିଲି ତୁମ ପାଖରେ ପହଞ୍ଚିଯିବ। ଚ୍ୟାନେଲ୍ ସର୍ଚ୍ଚ କରି ସେଇ ଚ୍ୟାନେଲକୁ ଆସି ତା'ର ନୋଟିଫିକେସନ୍କୁ ଅନ୍ କରି ଦିଅନ୍ତୁ ଏବଂ ତା'ର ଡେସ୍କ୍ରିପସନ୍ ବକ୍ସରେ ଯେଉଁଟା ଶୋ କରୁଛି ଏବେ ଯାଇ ତା ବ୍ଲୁ ଲିଙ୍କରେ କ୍ଲିକ୍ କରି ଗୋଟେ ଗୋଟେ ପରେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ସବୁ ଚ୍ୟାନେଲରେ ରହିଛି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ନୋଟ୍ ସବୁ ଦେଖନ୍ତୁ। ଏସବୁ ସବୁ କ୍ଲାସ୍ରେ ନୋଟ୍ ସବୁ ରହିଛି। କ୍ଲାସ୍ ୱିଥ୍ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ପାଇଁ ମଧ୍ୟ ନୋଟ୍ ଏହିସବୁ।
ବହୁତ ଶୀଘ୍ର ଜେଟି ରିକ୍ରୁଟମେଣ୍ଟ ଆସିଯାଉଛି। ତେଣୁ ଜେଟି ରିକ୍ରୁଟମେଣ୍ଟ ପ୍ରିପାରେସନ୍ ପାଇଁ OTET, ଯେଉଁଟା OTET qualify ହେବା ଦରକାର। OTET ପେପରରେ ଯେଉଁ ଆସୁଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପେପରରେ ଯେଉଁ କ୍ୱଶ୍ଚିନ୍ 1ରେ ଦେଇଛି, ଶିକ୍ଷା କ୍ଷେତ୍ରରେ କରିକୁଲମ୍ ବା ପାଠ୍ୟକ୍ରମ ଶବ୍ଦଟି କାହାକୁ ବୁଝେଇଥାଏ? ତେଣୁ ଶିକ୍ଷାଦାନ ପଦ୍ଧତି ଏବଂ ସୂଚୀପତ୍ର, ନା ବିଦ୍ୟାଳୟର ସାମଗ୍ରିକ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିଜ୍ଞତା, ନା ମୂଲ୍ୟାୟନ ପ୍ରକ୍ରିୟା ଶ୍ରେଣୀରେ, ନା ଶ୍ରେଣୀରେ ବ୍ୟବହୃତ ପାଠ୍ୟ ଉପକରଣ। ତେଣୁ ସେ କହିଛି, ଶିକ୍ଷା କ୍ଷେତ୍ରରେ କରିକୁଲମ୍ ବା ପାଠ୍ୟକ୍ରମ ଶବ୍ଦଟି ବିଦ୍ୟାଳୟର ସାମଗ୍ରିକ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିଜ୍ଞତାଟାକୁ ବୁଝାଏ। ଇଏ ହେଉଛି ବି ହେଉଛି ଉତ୍ତର। ନେକ୍ସଟ, ନିମ୍ନ ଶ୍ରେଣୀମାନଙ୍କରେ କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଶିକ୍ଷା ନିମ୍ନୋକ୍ତ କାହା ଉପରେ ଆଧାରିତ? ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମ ଉପରେ, ନା ଶିକ୍ଷାଦାନ ପଦ୍ଧତିର ନିୟମାବଳୀ, ନା ବିକାଶ ଓ ବୃଦ୍ଧିର ମନସ୍ତାତ୍ତ୍ୱିକ ନୀତି, ନା ଶିକ୍ଷାଦାନର ସାମାଜିକ ନୀତି। ତେଣୁ ଉତ୍ତର ହେବ ସି, ବିକାଶ ଏବଂ ବୃଦ୍ଧିର ମନସ୍ତାତ୍ତ୍ୱିକ ନୀତି। ତାହେଲେ ନିମ୍ନ ଶ୍ରେଣୀରେ କ୍ରୀଡ଼ା ପଦ୍ଧତି ମାନଙ୍କରେ ମାଧ୍ୟମରେ ଶିକ୍ଷା ନିମ୍ନୋକ୍ତ କାହା ଉପରେ ନିର୍ଭର କରେ? ନା ବିକାଶ ଏବଂ ବୃଦ୍ଧିର ମନସ୍ତାତ୍ତ୍ୱିକ ନୀତି ଉପରେ ନିର୍ଭର କରେ। ଥାର୍ଡ଼ ଥ୍ରୀ କ୍ୱଶ୍ଚିନ୍, ଜଣେ ପିଲା ଏକ ନୂତନ ପରିସ୍ଥିତିରେ ନିଜକୁ ସାମିଲ କରିଥାଏ। ସେଇଭଳି ଭାବରେ ସେ ଅତୀତରେ ଯେଉଁଭଳି ପରିସ୍ଥିତିରେ ନିଜକୁ ସାମିଲ କରିଥିଲା, ଏ ସଂଶ୍ଳିଷ୍ଟ ଡେସ୍ ଅଟେ। ଶିକ୍ଷଣର ସାଦୃଶ୍ୟ ନିୟମ, ନା ଶିକ୍ଷଣର ଫଳାଫଳ ନିୟମ, ନା ଶିକ୍ଷଣ ପ୍ରକ୍ରିୟାର ମନୋବୃତ୍ତି ନିୟମ, ନା ଶିକ୍ଷଣର ପ୍ରସ୍ତୁତି। ଉତ୍ତର ହେବ ଶିକ୍ଷଣର ଫଳାଫଳ ନିୟମ। ଫଳାଫଳ ନିୟମ ମାନେ ସେ ଜଣେ ପିଲା ନୂତନ ପରିସ୍ଥିତିରେ ନିଜକୁ ସାମିଲ କରିଥାଏ, ସେଭଳି ଭାବରେ ସେ ଅତୀତରେ ଯେଉଁଭଳି ପରିସ୍ଥିତିକୁ ନିଜକୁ ସାମିଲ କରିଥିଲା, ମାନେ ସେ ତାର ଫଳାଫଳଟା। ତେଣୁ ସେ ପୂର୍ବରୁ ସେ ପରିସ୍ଥିତି ସହିତ ସେ ଖାପାଇ, ମାନେ ସେଟା ସାମିଲ ହେଇଛି। ତେଣୁ ତାକୁ ସେ ସୁଧାରିବା ପାଇଁ ତାର ଫଳାଫଳ ନିୟମ ଯେଟା ସେ। ନେକ୍ସଟ ପରେ, ସାମାନ୍ୟ ପଠନ ଅକ୍ଷମତା ବା ଡାଇସ୍ଲେକ୍ସିଆ ନିମ୍ନୋକ୍ତ କାହା ସହିତ ସମ୍ପୃକ୍ତ ଅଟେ? ସି, ଯେଉଁଟା ପଠନ ଅକ୍ଷମତା ଆମର ରହିଛି କେତେ ଗୁଡ଼ା ଟିକେ ୱେଟ୍। ଇଏ ଦେଖନ୍ତୁ, ଅକ୍ଷମତା ସମ୍ବନ୍ଧୀୟ କେତେ ନୋଟ୍ ଯାହା ମୋ ଦ୍ୱାରା ପ୍ରସ୍ତୁତ। ଆବନର୍ମାଲ୍ କଣ୍ଡିସନ୍ ଅଫ୍ ମାଇଣ୍ଡ, ଯେଉଁଟା ଆଲେକ୍ସିଆ ମିନ୍ସ ପଢ଼ିବାରେ ଅସମର୍ଥତା, ଆମନେସିଆ ସ୍ମୃତିନାଶ, ଅଫେଜିଆ ଯେଉଁଟାକି କହିବାର ଶକ୍ତି ନାଶ, ଡିମେନ୍ସିଆ ମନୋଦଶା ଖରାପ ଯେଉଁଟା ଡିମେନ୍ସିଆ, ତାପରେ ଡିପ୍ସୋମାନିଆ ମଦ୍ୟପାନ ପାଇଁ ପ୍ରବଳ ଇଚ୍ଛା ଡିପ୍ସୋମାନିଆ। ତେଣୁ ନେକ୍ସଟ ଏଇଭଳି ଯେଉଁଟା ପଠନ ବିକାର ଅକ୍ଷମତା, ଯେଉଁଟାକି ଡିସ୍ଲେକ୍ସିଆ, ପଠନ ବିକାର ଅକ୍ଷମତା ଯେଉଁଟା ଡିସ୍ଲେକ୍ସିଆ କହନ୍ତି। ତେଣୁ ଏଇ ନୋଟ୍ଟାକୁ ଆପଣ ସ୍କ୍ରିନସଟ୍ ବି ନେଇପାରନ୍ତି। ଏଟାକୁ ସ୍କ୍ରିନସଟ୍ ନେଇପାରନ୍ତି। ନେକ୍ସଟ 5 ନମ୍ବର କ୍ୱଶ୍ଚିନ୍, ସ୍ୱତନ୍ତ୍ର ଆବଶ୍ୟକତା ଉପରେ ନିର୍ଭର କରୁଥିବା ପିଲାମାନଙ୍କୁ କିପରି ଶିକ୍ଷା ଦିଆଯିବା ଉଚିତ? ତେଣୁ ପୂର୍ବ କ୍ୱଶ୍ଚିନ୍ଟା ତ ଜାଣିଲେ ଉତ୍ତର, ସାମାନ୍ୟ ପଠନ ଅକ୍ଷମତା ବା ଡାଇସ୍ଲେକ୍ସିଆ ନିମ୍ନୋକ୍ତ କାହା ସହିତ ସମ୍ପୃକ୍ତ ଅଟେ? ଯେଉଁଟା ଉତ୍ତର ହେଉଛି ସି, ପଠନ ଅକ୍ଷମତା। ନେକ୍ସଟ, ସ୍ୱତନ୍ତ୍ର ଆବଶ୍ୟକତା ଉପରେ ନିର୍ଭର କରୁଥିବା ପିଲାଙ୍କୁ କିପରି ଶିକ୍ଷା ଦିଆଯିବା ଉଚିତ? ଅନ୍ୟ ସାଧାରଣ ପିଲାମାନଙ୍କ ସହିତ, ନା ବି ସ୍ୱତନ୍ତ୍ର ପିଲାମାନଙ୍କୁ ସ୍ୱତନ୍ତ୍ର ବିଦ୍ୟାଳୟମାନଙ୍କର ଉନ୍ନତ ଶିକ୍ଷା ପଦ୍ଧତି ଦ୍ୱାରା, ନା ସିରେ ସ୍ୱତନ୍ତ୍ର ବିଦ୍ୟାଳୟ, ନା ଡିରେ ସ୍ୱତନ୍ତ୍ର ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକମାନଙ୍କ ଦ୍ୱାରା। ତେଣୁ ସ୍ୱତନ୍ତ୍ର ଆବଶ୍ୟକତା ଉପରେ ନିର୍ଭର କରୁଥିବା ପିଲାମାନଙ୍କୁ କିପରି, ଯେଉଁଟାକି ଏ ଅନ୍ୟ ସାଧାରଣ ପିଲାମାନଙ୍କ ସହିତ। ଉତ୍ତର ହେବ ନା ଉତ୍ତର ସ୍ୱତନ୍ତ୍ର ବିଦ୍ୟାଳୟମାନଙ୍କରେ କେଉଁଟା ହେବ ଉତ୍ତର? ତେଣୁ ଅନ୍ୟ ସାଧାରଣ ପିଲାମାନଙ୍କ ସହିତ ହିଁ ଶିକ୍ଷା ଦିଆଯିବା ଉଚିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଏ। ନେକ୍ସଟ କ୍ୱେଶ୍ଚନ୍ 6, ଏକ ଉପଯୋଗୀ ଓ ଆଗ୍ରହୀ ପ୍ରକ୍ରିୟାରେ ମୂଲ୍ୟାୟନ ନିର୍ଦ୍ଧାରଣ କରିବା ବେଳେ ଜଣେ କେଉଁ ବିଷୟ ପ୍ରତି ସତର୍କ ହେବା ଉଚିତ? ତେଣୁ ଛାତ୍ରମାନଙ୍କୁ ବୁଦ୍ଧିମାନ କିମ୍ବା ସାଧାରଣ ଶିକ୍ଷାଗ୍ରହୀତା ଭାବେ ସ୍ଥିରୀକୃତ କରିବା। ଯେଉଁଟା ଏକ ଉପଯୋଗୀ ଓ ଆଗ୍ରହୀ ପ୍ରକ୍ରିୟାରେ ମୂଲ୍ୟାୟନ ନିର୍ଦ୍ଧାରଣ କରିବା ବେଳେ ଜଣେ କେଉଁ ବିଷୟ ପ୍ରତି, ତେଣୁ କି ଉତ୍ତର ବି, ଛାତ୍ରମାନଙ୍କୁ ବୁଦ୍ଧିମାନ କିମ୍ବା ସାଧାରଣ ଶିକ୍ଷାଗୃହୀତା ଭାବେ ସ୍ଥିରୀକୃତ କରିବା। ନେକ୍ସଟ 7 ନମ୍ବର, କେଉଁଠି ପ୍ରତ୍ୟାହ୍ୱାନ ଶିକ୍ଷାର୍ଥୀର ଏକ ଲକ୍ଷଣ ନୁହେଁ? ପ୍ରତିଭାବାନ, ଏ ସୃଜନଶୀଳତା, ବି ଅନ୍ୟମାନଙ୍କ ସହ ଝଗଡ଼ା, ସି ପରିପ୍ରକାଶରେ ନୂତନତା, ଡି କୌତୂହଳତା। 7 ନମ୍ବର ଉତ୍ତର ହେବ ବି, ଅନ୍ୟମାନଙ୍କ ସହ ଝଗଡ଼ା। ତେଣୁ ଅନ୍ୟମାନଙ୍କ ସହିତ ଝଗଡ଼ା ହେଉଛି ଗୋଟେ ପ୍ରତ୍ୟାହ୍ୱାନ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ। Next 8, children activities construct their understanding of the world ସଂଜ୍ଞାଟିକୁ କିଏ କହିଥିଲେ? ତେଣୁ କିଏ କହିଥିଲେ? Children activities construct their understanding, ଯେଉଁଟା ପିଆଜେଟା କହିଥିଲେ। 9, କୀର୍ତ୍ତିକା ଯେ କି ଘରେ ଆଦୌ କଥା ହୁଏନି, ବିଦ୍ୟାଳୟରେ ଅଧିକ କଥା ହୁଏ, ଏହା କ'ଣ ଦର୍ଶାଉଛି? ତେଣୁ ଏହା କ'ଣ ଦର୍ଶାଉଛି? ତାର ଚିନ୍ତାଧାରା, ମାନେ ତାର ଚିନ୍ତାଧାରାକୁ ବିଦ୍ୟାଳୟରେ ସ୍ୱୀକୃତି ମିଳିଯାଏ, ମାନେ ତା ଯେଉଁ ଚିନ୍ତାଧାରାଟା ନା ସ୍କୁଲରେ ମିଳିଯାଏ, ସେଥିପାଇଁ ସେ ଫ୍ରିରେ ସେଠି କଥା ହୁଏ। 10 ନମ୍ବର, 9 ନମ୍ବର ଉତ୍ତର ଡି। 10 ନମ୍ବର, ଜଣେ ଶିକ୍ଷକ ତାଙ୍କର ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବୁଝିବା ପାଇଁ ଏକ ଉଦ୍ୟମ ପ୍ରକାଶ କରିବା ଉଚିତ। ନିମ୍ନୋକ୍ତ କେଉଁ କ୍ଷେତ୍ର ଏହି ଉଦ୍ଦେଶ୍ୟ ସହିତ ସଂଶ୍ଳିଷ୍ଟ? ଏ ହେଉଛି ଶୈକ୍ଷିକ ସମାଜତତ୍ତ୍ୱ, ବି ସାମାଜିକ ଦର୍ଶନ, ଗଣମାଧ୍ୟମ ମନସ୍ତତ୍ତ୍ୱ, ଡି ଶିକ୍ଷା ମନୋବିଜ୍ଞାନ। ତେଣୁ ଏଇଟା ହେଉଛି ଯେହେତୁ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବୁଝିବ, ତେଣୁ ଏଇଟା ସାଇକୋଲୋଜି, ଯେଉଁଟାକି ମନୋବିଜ୍ଞାନ। ତେଣୁ ଉତ୍ତର ହେଉଛି ଡି, ଶିକ୍ଷା ମନୋବିଜ୍ଞାନ। ନେକ୍ସଟ 11 ନମ୍ବର, ଶିକ୍ଷଣ ପ୍ରକ୍ରିୟାରେ ଅଭିପ୍ରେରଣାଟା କେଉଁଥିରେ ସେମାନଙ୍କୁ ସାହାଯ୍ୟ କରେ? ଶିକ୍ଷାର୍ଥୀଙ୍କ ସ୍ମୃତିଙ୍କୁ ଶାଣିତ କରିଥାଏ, ନା ପୁରାତନ ଶିକ୍ଷଣଠାରୁ ନୂତନ ଶିକ୍ଷଣକୁ ପୃଥକ କରିଥାଏ, ନା ଶିକ୍ଷାର୍ଥୀଙ୍କ ଏକ ଦିଗରେ ବା ଚିନ୍ତା କରିବାକୁ ସୁଯୋଗ ଦେଇଥାଏ, ନା ଯୁବ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶିକ୍ଷଣ ପାଇଁ ଆଗ୍ରହ ସୃଷ୍ଟି କରିଥାଏ, ନା ଉତ୍ତର କ'ଣ ହେବ? ଶିକ୍ଷଣ ପ୍ରକ୍ରିୟାରେ ଅଭିପ୍ରେରଣା ହେଉଛି ଯୁବ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶିକ୍ଷଣ ପାଇଁ ଆଗ୍ରହ ସୃଷ୍ଟି କରିଥାଏ। ନେକ୍ସଟ 12 ନମ୍ବର, ଶିକ୍ଷଣକୁ କିପରି ରୁଚିମନ୍ତ କରାଯାଇପାରିବ? ବାସ୍ତବ ଦୁନିଆର ପରିସ୍ଥିତିକୁ ଶ୍ରେଣୀକକ୍ଷକୁ ଅଣାଯାଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଲୋଚନା ଓ ଶିକ୍ଷକ ସହଯୋଗ କରିବା ଦ୍ୱାରା, ନା ବି ଶ୍ରେଣୀଗୃହରେ ଅଧିକରୁ ଅଧିକ ଶିକ୍ଷାଦାନର ଉପାଦାନ ବ୍ୟବହାର କରାଯାଇ, ସି ଶିକ୍ଷକମାନେ ବିଭିନ୍ନ ପ୍ରକାରର ଅଧ୍ୟାପନା ଓ ବ୍ୟାଖ୍ୟା କରି ବୁଝେଇଥାନ୍ତି, ଡି ଶ୍ରେଣୀରେ ନିୟମିତ ପରୀକ୍ଷା ଉପରେ ଧ୍ୟାନ ଦିଆଯାଏ। ତ ସେ କହିଛି ଶିକ୍ଷଣ କିପରି ରୁଚିମନ୍ତ କରାଯିବ, ମାନେ ବାସ୍ତବ ଦୁନିଆର ପରିସ୍ଥିତି ପୁରା। ଉତ୍ତର ହେବ 12 ନମ୍ବର ଏ, ଯେଟା ବାସ୍ତବ ଦୁନିଆର ପରିସ୍ଥିତିକୁ ଶ୍ରେଣୀ କକ୍ଷକୁ ଅଣାଯାଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଲୋଚନା ଓ ଶିକ୍ଷକ ସହଯୋଗ କରିବା ଦ୍ୱାରା ଶିକ୍ଷଣକୁ ରୁଚିମନ୍ତ କରାଯାଇପାରିବ। ନେକ୍ସଟ 13 ନମ୍ବର, ନିମ୍ନୋକ୍ତ କେଉଁ ବାକ୍ୟଟିକୁ ଶିକ୍ଷଣ ପ୍ରକ୍ରିୟାର ଏକ ବୈଶିଷ୍ଟ୍ୟ ଭାବେ ବିବେଚନା କରାଯାଇପାରିବ ନାହିଁ? ତେଣୁ ଏ କହିଛି ଶିକ୍ଷାନୁଷ୍ଠାନରେ କେବଳ ଶିକ୍ଷାଦାନ ହେଇଥାଏ, ବି କହିଛି ଶିକ୍ଷଣ ହେଉଛି ଏକ ବ୍ୟାପକ ପ୍ରକ୍ରିୟା, ସି ଶିକ୍ଷଣ ଲକ୍ଷ୍ୟ କୈନ୍ଦ୍ରିକ ଅଟେ, ଡି ଅଶିକ୍ଷା ମଧ୍ୟ ଏକ ଶିକ୍ଷଣ ପ୍ରକ୍ରିୟା ଅଟେ। ତେଣୁ ଦେଖ, ଶିକ୍ଷଣ ବ୍ୟାପକ ପ୍ରକ୍ରିୟା ଠିକ୍ ଅଛି, ଶିକ୍ଷଣ ଲକ୍ଷ୍ୟ କୈନ୍ଦ୍ରିକ ସେ ବି ଠିକ୍ ଅଛି, ଓ ଶିକ୍ଷା ମଧ୍ୟ ଗୋଟେ ଶିକ୍ଷଣ ପ୍ରକ୍ରିୟା ସିଏ ବି ଗୋଟେ ଠିକ୍ ଅଛି। ବଟ୍ ଯେ କହିଛି ଶିକ୍ଷା ଅନୁଷ୍ଠାନରେ କେବଳ ଶିକ୍ଷାଦାନ ହୋଇଥାଏ, ସେଇଟା କିନ୍ତୁ ନୁହେଁ, ସେଇଟା ହେଇପାରିବ ନାହିଁ। ଉତ୍ତର ହେଉଛି 13 ନମ୍ବର ଏ। 14 ନମ୍ବର, ଦୃଷ୍ଟିଶକ୍ତି ଅଭାବ ଥିବା ଜଣେ ପଞ୍ଚମ ଶ୍ରେଣୀର ଛାତ୍ର ଏକ ଛୋଟ କାର୍ଯ୍ୟ ପାଇଁ କ୍ଷମା ଦେବା, ନା ବିରେ ନେକ୍ସଟ ବି ପିତାମାତା ଏବଂ ବନ୍ଧୁମାନେ ତାଙ୍କୁ ରୁଟିନ୍ କାର୍ଯ୍ୟରେ ସାହାଯ୍ୟ କରିବା, ସି ଶ୍ରେଣୀଗୃହରେ ସାଧାରଣ ବ୍ୟବହାର କରିବା ସହ ଅଡ଼ିଓ ସିଡ଼ି ଦ୍ୱାରା ଶିକ୍ଷାଦାନ ସୁବିଧା କରିବା, ଡି ଶ୍ରେଣୀଗୃହରେ ସ୍ୱତନ୍ତ୍ର ସୁବିଧା ଦେବା। ସେ କହିଛି ଦୃଷ୍ଟିଶକ୍ତି ଅଭାବ ଥିବା ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଶ୍ରେଣୀଗୃହରେ ଗୋଟେ ସ୍ୱତନ୍ତ୍ର ସୁବିଧା ଦେବା। ନେକ୍ସଟ 15, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରାଥମିକ ସ୍ତରରେ ଜଣେ ଶିକ୍ଷକଙ୍କର ସର୍ବୋତ୍ତମ ଗୁରୁତ୍ୱପୂର୍ଣ୍ଣ ଗୁଣ ହେବା ବିବେଚନା କରିବା ଉଚିତ? ତେଣୁ ସେ କହିଛି ସର୍ବୋତ୍ତମ ଗୁରୁତ୍ୱପୂର୍ଣ୍ଣ ଗୁଣ ହେବା ଉଚିତ। ତେଣୁ ଏ କହିଛି ଶିକ୍ଷାଦାନ ପ୍ରତି ଆଗ୍ରହ ରହିବା ଉଚିତ, ବି କହିଛି ଧୈର୍ଯ୍ୟ ଓ ଅଧ୍ୟବସାୟ, ସି କହିଛି ଶିକ୍ଷାଦାନ ପଦ୍ଧତିରେ ସାମର୍ଥ୍ୟ ଏବଂ ବିଷୟ ଜ୍ଞାନ, ଡି କହିଛି ଉଚ୍ଚ ମାନକୀକୃତ ଭାଷାରେ ଶିକ୍ଷାଦାନ କରିବାର ସାମର୍ଥ୍ୟ। ତେଣୁ ଯେହେତୁ ଗୋଟେ ପ୍ରାଥମିକ ସ୍ତରରେ ଜଣେ ଶିକ୍ଷକ, ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଲା ଯେ ତା ପାଖରେ ଧୈର୍ଯ୍ୟ ଏବଂ ତାର ଅଧ୍ୟବସାୟ। ଯେଉଁଟାକି ଧୈର୍ଯ୍ୟ ମିନ୍ସ ଛୋଟ ପିଲା ଯେହେତୁ ପ୍ରାଥମିକ ସ୍ତରରେ ବହୁତ କିଛି ପରିସ୍ଥିତି ସାମ୍ନା କରିବା ପାଇଁ ପଡ଼େ, ତେଣୁ ଧୈର୍ଯ୍ୟ ଥିବା ଦରକାର। ଏବଂ ଅଧ୍ୟବସାୟ, ଅଧ୍ୟବସାୟ ମାନେ ମିନ୍ସ ଯେଉଁଟାକି କଠିନ, ଯେଉଁଟା କୁହନ୍ତିନି ଶ୍ଲୋକରେ, ଯଦ୍ ଦୂରಂ ଯଦ୍ ଦୁରାରାଧ୍ୟಂ ଯଚ୍ଚ ଦୂରେ ବ୍ୟବସ୍ଥିତಂ ତତ୍ ସର୍ବಂ ତପସ୍ୟା ସାଧ୍ୟಂ ତପ ହି ଦୁରାତିକ୍ରମ। ମାନେ ଅଧ୍ୟବସାୟ ବଳରେ ଯେକୌଣସି କଠିନ କାମ, ଅସାଧ୍ୟ କାମ ମଧ୍ୟ ସାଧନ ହେଇପାରିବ। ତେଣୁ ଆମକୁ ଅଧ୍ୟବସାୟ, ଯେଉଁଟାକି ଜିଦି ଟାଇପ୍ର, ଯେ ମୁଁ କରିବି ମାନେ କରିବି, ଛୁଆମାନେ କିଛି ବି ପିଲାମାନଙ୍କ ପାଇଁ କରିବି ମାନେ କରିବି। ତ ଏଇ ଅଧ୍ୟବସାୟ ଶିକ୍ଷକମାନଙ୍କ ମନରେ ରହିବା ଉଚିତ। ତେଣୁ 15 ନମ୍ବର ଉତ୍ତର ହେଉଛି ବି। ନେକ୍ସଟ 16 ନମ୍ବର, ଏକ ପର୍ଯ୍ୟାୟ ଯେଉଁଥିରେ ଏକ ଛାତ୍ର ବସ୍ତୁ ଏବଂ ଘଟଣାମାନ ଉପରେ ତର୍କ ଅନୁଯାୟୀ ଚିନ୍ତା କରେ, ତାହା କ'ଣ ବୋଲି ଜଣାଯାଏ? ହଁ, ଏ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ଯଥାବିଧି ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ। ନେକ୍ସଟ ସେ ଯେଉଁଟାକି ଆଉ ଯେଉଁ ଦୁଇଟା ରହିଲା, ସ୍ଥୂଳ ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ ଏବଂ ପ୍ରାକ୍ ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ। ଉତ୍ତର ହେବ ସ୍ଥୂଳ ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ। କାହିଁକି ନା ସେ କହିଛି ଗୋଟେ ଛାତ୍ର ତର୍କ, ଗୋଟେ ଜିନିଷକୁ ନେଇକି ତର୍କ କରିବ, ତର୍କ ଅନୁଯାୟୀ ଚିନ୍ତା କରିବ, ମାନେ ନିହାତି ସେ ଲେବୁଲ୍ ହାଇ ଲେବୁଲ୍, ସେ ତ ନିହାତି ଟିକେ ସବୁକିଛି ଜାଣିବା ପାଇଁ ହିସାବ ଥିବ। ତେଣୁ ସ୍ଥୂଳ ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ ତାର ଉତ୍ତର ହେବ। ନେକ୍ସଟ, ଜଣେ ଶିକ୍ଷକ ନିଜର ଗଣତାନ୍ତ୍ରିକ ସ୍ୱଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ସବୁ ସ୍ଥାନରେ ବସିବାକୁ ଦେଇଥାନ୍ତି। କିଛି ଏକାଠି ବସନ୍ତି ଏବଂ ନିଜ ନିଜ ମଧ୍ୟରେ ଦଳୀୟ ଭାବରେ ପଠନ କରିବା ସହ ଆଲୋଚନା କରନ୍ତି। କିଛି ଶାନ୍ତ ଭାବରେ ବସନ୍ତି ଏବଂ ନିଜେ ପଢ଼ନ୍ତି। ଜଣେ ପିତାମାତାଙ୍କୁ ଏହା ଭଲ ଲାଗେନି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ସର୍ବୋତ୍କୃଷ୍ଟ ପନ୍ଥା ହେଇପାରେ? ସେ ଏ ପିତାମାତା ଶିକ୍ଷକଙ୍କ ବିରୁଦ୍ଧରେ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିବା ଉଚିତ, ନା ବି ପିତାମାତା ତାଙ୍କ ପିଲାଙ୍କ ସେକ୍ସନ ପରିବର୍ତ୍ତନ ପାଇଁ ଅଧ୍ୟକ୍ଷଙ୍କୁ ଅନୁରୋଧ କରିବା ଉଚିତ, ନା ସି ପିତାମାତା ଶିକ୍ଷକଙ୍କୁ ବିଶ୍ୱାସ କରିବା ଉଚିତ, ନା ତାଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରିବା ଉଚିତ, ଡି ପିତାମାତା ପିଲାଟିକୁ ବିଦ୍ୟାଳୟରୁ ନେଇଯିବା ଉଚିତ। ଏସବୁ ନେଗେଟିଭ୍, ପିତାମାତା ପିଲାଟିକୁ ରାଗିଯାଇ ବିଦ୍ୟାଳୟରୁ ନେଇଯିବା, ଏମିତି ପାଠ ପଢ଼ାଉଛନ୍ତି କି ଅନ୍ୟକୁ ବୁଝିବା ଦରକାର। କ'ଣ ଶିକ୍ଷକଙ୍କୁ ଆଗେ ବିଶ୍ୱାସ କରିବା ଉଚିତ, ତାଙ୍କ ସହିତ ସେ ସମସ୍ୟା କ'ଣ ପାଇଁ ବସେଇଛନ୍ତି କି କିଛି ସେ ସମସ୍ୟା ବିଷୟରେ ଆଲୋଚନା କରିବା ଉଚିତ, କେମିତି କଲେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ତେଣୁ ଉତ୍ତର ହେବ ସି, ପିତାମାତା ଶିକ୍ଷକଙ୍କୁ ବିଶ୍ୱାସ କରିବା ଉଚିତ ଏବଂ ତାଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରିବା ଉଚିତ। ନେକ୍ସଟ 18, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱକୁ କିଏ ପ୍ରବର୍ତ୍ତନ କରିଥିଲେ? ଏ ଗେଷ୍ଟାଲଟ ମତବାଦୀ, ବି ପାଭଲଭ, ବି ତ ଯେଉଁଟାକି ଅନୁବନ୍ଧିତ ପାଇଁ ପାଭଲଭ, ସି ଜିନ୍ ପିଆଜେ ଯେଉଁଟାକି ବୌଦ୍ଧିକ ବିକାଶ ପାଇଁ, ଆଉ ଡି ଯେଉଁଟାକି ଭାଇଗଟ୍ସକି, ଯେଉଁଟା ସେ ସମାଜ ସଂସ୍କାର ଇଏ ରେ ଭାଇଗଟ୍ସକି। କିନ୍ତୁ ଗେଷ୍ଟାଲଟ ମତବାଦୀ ମିନ୍ସ ଯେଉଁ ସେଇମାନେ ହିଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱକୁ ପ୍ରବର୍ତ୍ତନ କରିଥିଲେ। ଗେଷ୍ଟାଲଟ ମତବାଦୀ ଯିଏକି ୱାର୍ଡସ୍ ୱାର୍ମ ଡାଇମର, କ'ଣ ସେ ନାମଟା ଗୋଟେ, କର୍ଟ କଫ୍କା, ଉଲ୍ଫ ଗ୍ୟାଙ୍ଗ କାହଲର ଆଣ୍ଡ କର୍ଟ କଫ୍କା, WX warm ଡାଇମର, ଯେଉଁଟାକି ଏଇମାନେ ସବୁ ଜର୍ମାନର ସବୁ ଇଏ ପ୍ରବର୍ତ୍ତନ କରିଥିଲେ ଯେଉଁ ମତବାଦୀ, ଗେଷ୍ଟାଲଟ ମତବାଦୀ। ନେକ୍ସଟ 19, ପିଲାଙ୍କ ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟକୁ କିଏ ପରିଚିତ କରାଇଛନ୍ତି? ମୁଁ ଏବେ କହୁଥିଲି ଯେଉଁ ବୌଦ୍ଧିକ ବିକାଶ ଯେ ଚାରୋଟି ପର୍ଯ୍ୟାୟ, ସେ ହେଉଛି କିଏ ହେବେ? ଜନ୍ ପିଆଜେ, ଯେଉଁଟାକି ବୌଦ୍ଧିକ ବିକାଶକୁ ସେ ହିଁ ପ୍ରବର୍ତ୍ତନ କରିଥିଲେ। 20, ନିମ୍ନୋକ୍ତ କେଉଁ ପର୍ଯ୍ୟାୟରେ ପିଲାମାନେ ସେମାନଙ୍କ ସମକକ୍ଷ ଦଳର ସକ୍ରିୟ ସଭ୍ୟ ହୁଅନ୍ତି? ପିଲାମାନେ ସେମାନଙ୍କ ସମକକ୍ଷ ଦଳର ସକ୍ରିୟ ସଭ୍ୟ, ସେତେବେଳକୁ ସେମାନେ ପ୍ରାୟତଃ କୈଶୋର ଅବସ୍ଥା ବେଳକୁ ସେମାନେ ସମକକ୍ଷ ଦଳର ସକ୍ରିୟ ସଭ୍ୟ ହେବାକୁ ଇଏ କରନ୍ତି। ତାପରେ 21, ପିତାମାତା ପିଲାର ଶିକ୍ଷଣ ପ୍ରକ୍ରିୟାରେ ଏକ ଭୂମିକାର ଡେସ୍ ଭୂମିକା ନେବା ଉଚିତ। ତେଣୁ ପିତାମାତା ମିନ୍ସ ଯେ ସେମାନେ ପିଲାମାନଙ୍କର ମୂଳଦୁଆ, ଯେଉଁଟାକି ପ୍ରଥମେ ସେ ଯାହାଠୁ ପିଲା ଶିଖିଥାଏ ସେ ହେଉଛି ପିତାମାତା। ତେଣୁ ପିତାମାତା ଯଦି ସକ୍ରିୟ ନ ହେବେ, ତେଣୁ ତାଙ୍କର ଭୂମିକା ବହୁତ ରହୁଛି। ତେଣୁ ସକ୍ରିୟବାଦୀ ସେ। ଉତ୍ତର ହେଉଛି 22, 21 ନମ୍ବର ବି, ସକ୍ରିୟବାଦୀ। ନେକ୍ସଟ 22, ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହି ମତ କେଉଁଠି କାହା ସହିତ ସଂଶ୍ଳିଷ୍ଟ? ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ମିନ୍ସ ଅନ୍ତଃ ସମ୍ବନ୍ଧୀୟ ନୀତି ନା ନିରନ୍ତର? ଏତେ ଏଇଠୁ ହିଁ ବୁଝା ପଡ଼ିଯାଉଛି, ନିରବଚ୍ଛିନ୍ନ ପ୍ରକ୍ରିୟା ମିନ୍ସ ନିରନ୍ତର ନୀତି। ନେକ୍ସଟ କ୍ୱଶ୍ଚିନ୍, କେଉଁ ସ୍ଥାନରେ ପିଲାର ବୌଦ୍ଧିକ ବିକାଶ ଭଲ ଭାବରେ ହେଇଥାଏ? ହଁ, ଉତ୍ତର ହେଉଛି ଯେଉଁଟାକି ଏ ତ ଖେଳ ପଡ଼ିଆ ନୁହଁ, ତେଣୁ ବି ବିଦ୍ୟାଳୟ ଏବଂ ଶ୍ରେଣୀଗୃହ ପରିବେଶ, ଯେଉଁଟାକି ବୌଦ୍ଧିକ ବିକାଶ ମିନ୍ସ ସବୁ କିଛି ତା'ର ସବୁର ବିକାଶ ହେଇଥାଏ କେବଳ ବିଦ୍ୟାଳୟ ଏବଂ ଶ୍ରେଣୀଗୃହର ପରିବେଶ। ପିଲା ବହୁତ ସାରା ପିଲାମାନଙ୍କ ସହିତ ତା'ର ମାନେ ସାକ୍ଷାତ ହୁଏ, ବିଭିନ୍ନ ପିଲାଙ୍କ ପାଖରୁ ବିଭିନ୍ନ ଶିକ୍ଷଣ ସିଏ ଗ୍ରହଣ କରିଥାଏ। ତେଣୁ ଉତ୍ତର ହେବ ବି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ବୁଦ୍ଧିମାନ ଯୁବ ପିଲାର ସଂକେତ ନୁହେଁ? 24 ନମ୍ବର, ଯାହାର ଏକ ଲମ୍ବା ରଚନାକୁ ଶୀଘ୍ର ଘୋଷିଦେବାର ଦକ୍ଷତା ଥାଏ। ମୋତେ ଲାଗୁଛି ଏଇଟା ହିଁ ନୁହଁ। କାହିଁକି? ଯାହାର ଏକ ଲମ୍ବା ରଚନାକୁ ସେ ଏକ ବୁଦ୍ଧିମାନ ଯୁବ ପିଲାର ସଂକେତ ନୁହେଁ। ବି କହିଛି ଯାହାର ସଠିକ୍ ଅନର୍ଗଳ ଭାବରେ ଯୋଗାଯୋଗ କରିବାର ଦକ୍ଷତା ଥାଏ। ଯିଏ ସିରେ ଦେଇଛି ଯିଏ ଏକ ବିମୂର୍ତ୍ତ ଭାବରେ ଚିନ୍ତା କରିଥାଏ। ଡି ଯିଏ ନିଜକୁ ନୂତନ ପରିବେଶରେ ସଂଶ୍ଳିଷ୍ଟ କରିଥାଏ। ତେଣୁ ଉତ୍ତର ହେବ ଇଏ ତ ସବୁ କିଛି ଜଣେ ବୁଦ୍ଧିମାନ ପିଲା ପାଖରେ ଏସବୁ ଗୁଣ ଥାଏ, ବିମୂର୍ତ୍ତ ଭାବରେ ଚିନ୍ତା କରିପାରେ, ଆଉ ଗୋଟେ ନିଜକୁ ଡିରେ ଦେଇଛି ନିଜକୁ ନୂତନ ପରିବେଶ ସହିତ ସଂଶ୍ଳିଷ୍ଟ କରିପାରେ, ଆଉ ସଠିକ୍ ଅନର୍ଗଳ ଭାବରେ ଗୋଟେ ଯୋଗାଯୋଗ କରିବା ଦକ୍ଷତା ବି ଥାଏ। ବଟ୍ ଯାହାର ଏକ ଲମ୍ବା ରଚନା ଘୋଷିବାରେ, ସେ ବୁଦ୍ଧିମାନ ପିଲା ହେଇଗଲା କ'ଣ ହେଲା, ତାର ଯଦି ମାନେ ତାର ଘୋଷିବାର ଦକ୍ଷତା ଆସିନଥାଏ, ଯାହା ମାଇଣ୍ଡ ଯେତିକି ଷ୍ଟୋର୍ କରିପାରିବ ସେତିକି ଥୋଡ଼ି ନା ସେ ଯେତେ ଯଦି ଘୋଷିକି ସବୁ ଇଏ କରିଥାନ୍ତା ତ ସେ ଟପର୍ ହେଇଯାଆନ୍ତା। ତେଣୁ ଯାହାର ଏକ ଲମ୍ବା ରଚନା ଶୀଘ୍ର ଘୋଷିଦେବାର ଦକ୍ଷତା, ସେଇଟା ହେଉଛି ସଂକେତ ନୁହେଁ, ଯୁବ ପିଲାର ସଂକେତ ନୁହେଁ। 25 ନମ୍ବର, ଏକ ଡେସ୍କୁ ଏକ ଅଭିପ୍ରେରିତ ଶିକ୍ଷାଦାନ ସଂକେତ ଭାବେ ବିବେଚନା କରାଯାଏ। ଏ ଏକ ଶ୍ରେଣୀଗୃହରେ ସର୍ବାଧିକ ଉପସ୍ଥିତି, ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ସଂସଦୀୟ କାର୍ଯ୍ୟ, ସି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଶ୍ନ କରାଯିବା, ଡି ଶ୍ରେଣୀଗୃହରେ ନୀରବତା। ତେଣୁ ଅଭିପ୍ରେରିତ ଶିକ୍ଷାଦାନର ସଂକେତ, ତେଣୁ ଏଇଟା ହେଉଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଶ୍ନ କରିବା ଦ୍ୱାରା କରାଯିବା, ଯେଉଁଟାକି ଅଭିପ୍ରେରଣା। 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିଲାର ସାମାଜିକ ମନସ୍ତାତ୍ତ୍ୱିକ ଆବଶ୍ୟକତା ସହିତ ସଂଶ୍ଳିଷ୍ଟ ନୁହେଁ? ଏ ପସନ୍ଦର ଆବଶ୍ୟକତା ବା ସାମାଜିକ ସ୍ୱୀକୃତି, ବି ଆବେଗିକ ନିରାପତ୍ତାର ଆବଶ୍ୟକତା, ସି ଶରୀରରୁ ବର୍ଜ୍ୟବସ୍ତୁର ନିୟମିତ ନିର୍ଯାସ, ଡି ବନ୍ଧୁତାର ଆବଶ୍ୟକତା। ଗୋଟେ ସାମାଜିକ ମନସ୍ତାତ୍ତ୍ୱିକ ଆବଶ୍ୟକତା ମାନେ ସବୁଗୁଡ଼ା ହିଁ ଅଛି, ବନ୍ଧୁତାର ଆବଶ୍ୟକତା ବି ଅଛି, ଆବେଗିକ ଏ ବି ଯେଉଁ ପସନ୍ଦର ଆବଶ୍ୟକତା ବା ସାମାଜିକ ସ୍ୱୀକୃତି ବି, ଏବଂ ବି ହେଉଛି ଆବେଗିକ ନିରାପତ୍ତାର ଆବଶ୍ୟକତା ବି ଅଛି, କିନ୍ତୁ ସି ନୁହେଁ, ଶରୀରରୁ ବର୍ଜ୍ୟବସ୍ତୁର ନିୟମିତ ନିର୍ଯାସଟା ନୁହେଁ ଉତ୍ତର। ନେକ୍ସଟ 27, ମାଇଣ୍ଡ ମ୍ୟାପିଂ ବା ମନର ଚିତ୍ରଣ। ଏ ବ୍ୟାପକତା ବୃଦ୍ଧି କରିବାର ଏକ ଶୈଳୀ, ବି ଏକ ଦୁଃସାହସିକ କାର୍ଯ୍ୟ ପାଇଁ ଏକ ଯୋଜନା କାର୍ଯ୍ୟକ୍ରମ, ସି ମନରେ ଏକ ଚିତ୍ର ଆଙ୍କିବା, ଡି ମନର କାର୍ଯ୍ୟକ୍ଷମତାର ଗବେଷଣା କରିବା। ମାଇଣ୍ଡ ମ୍ୟାପିଂ ମାନେ ମନରେ ଗୋଟେ ମ୍ୟାପ୍ ତିଆରି କରିବା, ଯେଉଁଟା ହେଉଛି ମନର କାର୍ଯ୍ୟକ୍ଷମତାର ଗବେଷଣା କରିବା। ନେକ୍ସଟ ଡି ଉତ୍ତରଟା। 28 ନମ୍ବର, ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣୀୟ ଅସୁବିଧାକୁ ମୁଖ୍ୟତଃ ପ୍ରାଥମିକ ସ୍ତରରେ ଦୂର କରିବାର ସର୍ବୋତ୍କୃଷ୍ଟ ସଂଜ୍ଞା ପନ୍ଥା ହେଉଛି କ'ଣ? ଅସମର୍ଥମାନଙ୍କୁ ସୁହାଇଲା ଭଳି ବିଭିନ୍ନ ଶିକ୍ଷାଦାନ ପଦ୍ଧତି, ବ୍ୟୟ ସାପେକ୍ଷ ବା ଚାକଚକ୍ୟ ସହଯୋଗୀ ଉପାଦାନ। ନେକ୍ସଟ କହିଛି ସହଜ ଏବଂ ଆଗ୍ରହ ସୃଷ୍ଟିକାରୀ ପାଠ୍ୟପୁସ୍ତକ ବା ଗଳ୍ପ କହିବା ପଦ୍ଧତି। ତେଣୁ ଉତ୍ତର ହେଉଛି ଯେଉଁ କହିଲାନି ସୁହାଇଲା ଭଳି ଭିନ୍ନ ଭିନ୍ନ ଶିକ୍ଷାଦାନ ପଦ୍ଧତି, ତେଣୁ ସେ ହିଁ ଉତ୍ତର ହେବ, ଏ ଉତ୍ତର, ଅସମର୍ଥମାନଙ୍କୁ ସୁହାଇଲା ଭଳି ଭିନ୍ନ ଭିନ୍ନ ଶିକ୍ଷାଦାନ ପଦ୍ଧତି। ନେକ୍ସଟ 29 ନମ୍ବର, ପିଆଜେଙ୍କ ମତ ଅନୁଯାୟୀ ନିମ୍ନୋକ୍ତ କେଉଁ ପର୍ଯ୍ୟାୟରେ ଏକ ପିଲା ବିମୂର୍ତ୍ତ ପ୍ରସ୍ତାବ ଉପରେ ତର୍କ ଭିତ୍ତିକ ଚିନ୍ତା କରେ? ତର୍କ କଥା ପୂର୍ବରୁ ପଢ଼ିକି ଆସିଲେ ଯେ ଉତ୍ତର ସ୍ଥୂଳ ସଂକୀର୍ଣ୍ଣ ପର୍ଯ୍ୟାୟ, ଏହାର ବି ଉତ୍ତର ସ୍ଥୂଳ ସଂକୀର୍ଣ୍ଣ ପର୍ଯ୍ୟାୟ, 7ରୁ 11 ବର୍ଷ। 30 ନମ୍ବର, ନିମ୍ନୋକ୍ତ କେଉଁଠି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳତାକୁ ଉତ୍ସାହିତ କରିଥାଏ?
ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାର ବାସ୍ତବିକ ମୂଲ୍ୟ ଉପରେ ଶିକ୍ଷାଦାନ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ପ୍ରଶ୍ନ କରିବା ଏବଂ ଯତ୍ନ ନେବା ପାଇଁ ସୁଯୋଗ ଯୋଗାଇ ଦେବା, ସେ ବିଦ୍ୟାଳୟ ଜୀବନ ପ୍ରାରମ୍ଭରୁ ଲକ୍ଷ୍ୟ ହାସଲ ଉପରେ ଗୁରୁତ୍ୱ ଦେବା। ତେଣୁ ଉତ୍ତର ହେଉଛି ଠିକ୍ ଲାଗୁଛି, ତାର ଉତ୍ତର ହେଲା ବି, ନିମ୍ନୋକ୍ତ, ହଁ କହିଛି ଉତ୍ତର ବି, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ପ୍ରଶ୍ନ କରିବା ଏବଂ ଯତ୍ନ ନେବା ପାଇଁ ସୁଯୋଗ ଯୋଗାଇ ଦେବା। ଏଇଟା ହେଉଛି ସୃଜନଶୀଳତାକୁ ଉତ୍ସାହିତ କରିଥାଏ। OTET paper previous ପେପରର ଯେଉଁ ପେଡ଼ାଗୋଜି କଣ୍ଟେଣ୍ଟ ସେଟ୍ର ପାର୍ଟଟା ଆମେ ଡିସ୍କସନ୍ କଲୁ। ନେକ୍ସଟ ଟାଇମ୍ ଅଦର ପାର୍ଟ ଗୁଡ଼ିକ ଡିସ୍କସନ୍ କରିବୁ। Thank you.